ସ୍ବେଛାସେବୀ ସଂଗଠନ ପକ୍ଷରୁ କଣ୍ଟାପଡା ଗାଁରେ ଶୁଖିଲାଖାଦ୍ୟ ବଣ୍ଟନ। କଟକ ଜିଲ୍ଲା କଣ୍ଟାପଡା ବ୍ଲକ କଣ୍ଟାପଡା ଗାଁର ଲୋକେ ଲକଡାଉନ ସଟଡାଉନ ପାଇଁ ଜୀବିକା ହରେଇ ବସିଛନ୍ତି। ଖବର ପାଇ ସମାଜସେବୀ ଶ୍ରୀଯୁକ୍ତ ବିପିନ ବେହେରା ଆମ ଇଣ୍ଡୋ ନ୍ୟୁଜ୍ର ପ୍ରତିନିଧିଙ୍କୁ ଜଣାଇଥିଲେ। ଆମ ପ୍ରତିନିଧି କଟକର ସ୍ବେଚ୍ଛାସେବୀ ଅନୁଷ୍ଠାନକୁ ଏ ବିଷୟରେ ଜଣାଇଥିଲେ। ଖବର ପାଇ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଥିଲେ। ଆଜି ପୂର୍ବାଶା ତାରିଣୀମା ସାମାଜିକ ଓ ଅର୍ଥନୈତିକ ଉନ୍ନତିମୂଳକ ଅନୁଷ୍ଠାନ ଓ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ ଓଡ଼ିଶାର ମିଳିତ ସହଯୋଗରେ କଣ୍ଟାପଡା ଗାଁର ଲୋକମାନଙ୍କୁ ଶୁଖିଲାଖାଦ୍ୟ ବଣ୍ଟନ କରିଥିଲେ। ପୂର୍ବାଶା ତାରିଣୀମା ସାମାଜିକ ଓ ଅର୍ଥନୈତିକ ଉନ୍ନତିମୂଳକ ଅନୁଷ୍ଠାନର ସମ୍ପାଦିକା ବନଶ୍ରୀ ମହାପାତ୍ର, ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ର ସାଧାରଣ ସମ୍ପାଦକ ପ୍ରଫେସର ଜୟକୃଷ୍ଣ ମହନ୍ତ, ଚେୟାରମ୍ୟାନ୍ ଗୋପବନ୍ଧୁ ମଲ୍ଲିକ, ଇଣ୍ଡୋ ଟିଭିର ଚିଫ୍ ଏଡିଟର ପ୍ରଶାନ୍ତ ଦାସ, ଶଶିଭୂଷଣ ପରିଡ଼ା, ଜୟଦେବ ବେହେରା, ଦୀପକ କୁମାର ସାହୁ ଉପସ୍ଥିତ ରହି ଶୁଖିଲାଖାଦ୍ୟ ବଣ୍ଟନ କରିଥିଲେ। ସ୍ବେଚ୍ଛାସେବୀ ସଂଗଠନର ସମ୍ପାଦକ ସମାଜସେବୀ ବିପିନ ବେହେରା ଇଣ୍ଡୋ ନ୍ୟୁଜ୍ର ପ୍ରତିନିଧିଙ୍କୁ ପ୍ରଶଂସା କରିଥିଲେ।
ମୋ ପରିଚୟଟା ହେଉଛି, ମୁଁ ବନଶ୍ରୀ ମହାପାତ୍ର, ପୂର୍ବାଶା ତାରିଣୀ ମା ସୋସିଓ ଇକୋନୋମିକାଲ ଅର୍ଗାନାଇଜେସନର ମୁଁ ସେକ୍ରେଟାରୀ ଅଛି ଏବଂ ଆମର ଯେଉଁ ଅଛି ସିଟିଜେନ୍ ହ୍ୟୁମାନ୍ ରାଇଟ୍ସରେ ମୁଁ ମଧ୍ୟ ସେଥିରେ ଜଣେ ମେମ୍ବର ଆଉ ଇଣ୍ଡୋ ଟିଭିରେ ମଧ୍ୟ ମୁଁ ବର୍ତ୍ତମାନ ଅଛି, ସେଥିରେ ବି ଜଣେ ମେମ୍ବର। ତେଣୁ ଆମେ ତିନି ଜଣ ମିଶିକି ଗୋଟେ ମିଳିତ ଅନୁକୂଳରେ ଏଇଟା ବର୍ତ୍ତମାନ ଯେଉଁ ଗାଁମାନଙ୍କ ବର୍ତ୍ତମାନ ଆମେ ଆସିଛୁ, ଏଇଟା ଗୋଟେ କଣ୍ଟାପଡ଼ା ଗାଁ ଏବଂ ଆମେ ଚାହିଁଲୁ ଯେ ଗାଁ ଭିତରେ ସାଧାରଣତଃ ଲୋକମାନଙ୍କୁ ବର୍ତ୍ତମାନ ଏଇ ଯେଉଁ କୋଭିଡ଼ର 19 ଯେଉଁ ପରିସ୍ଥିତି ସାରା ବିଶ୍ୱରେ ଅବିକା ଇଏ ହେଇଯାଇଛି, ସେମାନଙ୍କ ପରିସ୍ଥିତି କ'ଣ, କେମିତି ଅଛନ୍ତି, ସେ ବିଷୟରେ କିଛି ପଚାରିକି ବୁଝିବୁ ଏବଂ ତାଙ୍କ ସାଙ୍ଗେ ଦେଖା ହେଲା ପରେ କିଛି ଶୁଖିଲା ଖାଦ୍ୟ ତାଙ୍କ ପରିବାର ପାଖରେ ପହଞ୍ଚାଇ ପାରିବୁ। ସେମାନେ ଏଇଟା ସମୁଦ୍ରକୁ ଶଙ୍ଖେ କହିଲେ ଚଳେ, କିନ୍ତୁ ଆଗିଲା ଭବିଷ୍ୟତକୁ ଆମେ ଚାହୁଁଛୁ ଆପଣମାନଙ୍କ ପାଖକୁ ଆସି ପହଞ୍ଚି ପାରିବୁ, କିନ୍ତୁ ଆପଣ ମିଶିପାରିବୁ ଏବଂ ଆପଣଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିପାରିବୁ। ଆଉ ଆମର ଏତିକି ଆପଣଙ୍କୁ ନିବେଦନ, ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହାତ ସବୁବେଳେ ଧୁଅନ୍ତୁ ଏବଂ ଦୂରତା ମେଣ୍ଟେନ୍ କରନ୍ତୁ। ତାହାଦ୍ୱାରା ଆମେ କୋଭିଡ଼ ମହାମାରୀକି ରୋକିପାରିବା।
ପରିଚୟ ହେଉଛି, ମୁଁ ପ୍ରଫେସର ଜୟକୃଷ୍ଣ ମହାନ୍ତ, ଚୌଦ୍ୱାର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ। ଏବେ ଅବସର ନେଲା ପରେ ଆମେ ଗୋଟେ ସଂଗଠନ କରିଛୁ ଏବଂ ସେ ସଂଗଠନର ନାଁ ହେଉଛି ସିଟିଜେନ୍ସ ହ୍ୟୁମାନ୍ ରାଇଟ୍ କ୍ଲିନିକ୍। ଏହି ସଂଗଠନ ଆନୁକୂଲ୍ୟରେ ଏ ଯେଉଁ କରୋନା ମହାମାରୀ ସମୟରେ ଆମର ଇନ୍ଦୋ ଟିଭି ଏବଂ ପୂର୍ବାଶା ମା ତାରିଣୀ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଅର୍ଗାନାଇଜେସନର ଯେଉଁ ସମ୍ପାଦକ ଅଛନ୍ତି ଶ୍ରୀମତୀ ବନଶ୍ରୀ ମହାପାତ୍ର, ଏ ସମସ୍ତଙ୍କର ସହଯୋଗରେ ଏବଂ ପ୍ରଶାନ୍ତ ବାବୁଙ୍କର ଯେଉଁ ବନ୍ଧୁ ଅଛନ୍ତି ସମସ୍ତେ, ଯେଉଁମାନେ ଆମ ସଂଗଠନର ଆଜୀବନ ସଦସ୍ୟ, ତାଙ୍କର ପରାମର୍ଶ କ୍ରମେ ଆମେ ଫୁଲନଖରାରୁ ଅଡ଼ଶପୁରକୁ 10 କିଲୋମିଟର ପହଞ୍ଚିବାକୁ ଥିବା ଏକ ଗାଁ, ଯେଉଁଟାକି ହେଉଛି କଣ୍ଟାପଡ଼ା, ସେଇ ଗ୍ରାମର ସମସ୍ତ ଜନସାଧାରଣ ଦିନ ମଜୁରିଆ ଭାବରେ ଜୀବନ ନିର୍ବାହ କରନ୍ତି ଏବଂ ଏଇ ଯେଉଁ କରୋନା ମହାମାରୀ ସମୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ କୌଣସି କାର୍ଯ୍ୟ ନ ପାଇ ତାଙ୍କର ଛୁଆ ପିଲାଙ୍କୁ ଖାଦ୍ୟ ଦେବା ପାଇଁ ସେମାନେ ସମର୍ଥ ହୋଇପାରିନାହାନ୍ତି। ତେଣୁ ଲୋକମାନଙ୍କର ଏ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ଆମେ ଆଜି ଏ ପ୍ରୋଗ୍ରାମଟି କରିଛୁ ଏବଂ ତାଙ୍କ ଗହଣରେ ଆଜି ଉପସ୍ଥିତ ହେଇଛୁ ଏବଂ ତାଙ୍କୁ ଆମର ଯେଉଁ ଅଳ୍ପ ସଂଖ୍ୟକ ସାହାଯ୍ୟ, ଯେଉଁ 2 କୁଇଣ୍ଟାଲ ଚୁଡ଼ା ଏବଂ 20 କେଜି ଆମର ଗୁଡ଼ ଏବଂ ବିସ୍କୁଟ ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ କରି ତାଙ୍କୁ ଯତ୍କିଞ୍ଚିତ ସାହାଯ୍ୟ ଆମେ ପ୍ରଦାନ କଲୁ। ଏବଂ ଏ ଯେଉଁ ସାହାଯ୍ୟ ଆମେ ତାଙ୍କୁ ଦେଲୁ, ଏ ସାହାଯ୍ୟ ତାଙ୍କ ପାଇଁ କିଛି ନ ହେଇପାରେ, କିନ୍ତୁ ଆମର ଯେଉଁ ଏଇ ସଂଗଠନ ଏ କାର୍ଯ୍ୟ ଯେତେ ଦିନ ପର୍ଯ୍ୟନ୍ତ ଏ ମହାମାରୀ ଏବଂ ଲକଡାଉନ୍ ଥିବ, ଆମେ କାର୍ଯ୍ୟକୁ ଜାରି ରଖିବା ଏବଂ ସମସ୍ତଙ୍କର ସହଯୋଗ ଏବଂ ସହାନୁଭୂତିରେ ଆଜି ଯେଉଁ ଆମେ ସମର୍ଥ ହେଇଛୁ ତାଙ୍କର ଦାନରେ, ତାଙ୍କୁ ମଧ୍ୟ ମୁଁ ମୋର ସଂଘ ତରଫରୁ, ପୂର୍ବାଶା ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଯେଉଁ ବନ୍ଧୁମାନେ ଏଇ ଯେଉଁ ଚୁଡ଼ା ଏବଂ ବିସ୍କୁଟକୁ ପ୍ୟାକେଟ୍ କରି ତାଙ୍କୁ କାଲି ଦିନସାରା ଯେଉଁ ପରିଶ୍ରମ କରିଛନ୍ତି ଏବଂ ଗାଡ଼ି ଏବଂ ଆମର ଅଟୋ ସାହାଯ୍ୟରେ ଆଜି ପହଞ୍ଚାଇ ପାରିଛନ୍ତି, ତାଙ୍କୁ ମଧ୍ୟ ଏ ସଂଗଠନ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋ ସହିତ ଯେଉଁ ଧର୍ମେନ୍ଦ୍ର ବାବୁ ଆସିଛନ୍ତି, ଆମର ଭାଲୁ ଭାଇ, ତାଙ୍କର ସହଯୋଗ ମଧ୍ୟ ଯଥାର୍ଥ।
ତା ସହିତ ଆଜି ମୋର ବନ୍ଧୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏ କାମରେ ସାହାଯ୍ୟ କରିଥିବା ଯୋଗୁଁ ଏବଂ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି।
ସାର୍, ଏ ମହାମାରୀ କରୋନାରେ ଲୋକମାନଙ୍କୁ କ'ଣ
ଆଚ୍ଛା, ଏ ମହାମାରୀ କରୋନାର ମୁଁ ଦେଖୁଛି ଆପଣମାନେ ସମସ୍ତେ କେହି ମାସ୍କ ପିନ୍ଧି ନାହାନ୍ତି, କିନ୍ତୁ ଆପଣମାନଙ୍କୁ ଅନୁରୋଧ କରିବି, ଏ ରୋଗକୁ ଯଦି ଆମେ ପରାସ୍ତ କରିବା, ଏ ରୋଗରୁ ଆମେ ବଞ୍ଚିତ ହେବା ବା ଆମର ଯେଉଁ ଅମୂଲ୍ୟ ଜୀବନ ଅଛି ତାକୁ ଆମେ ବଞ୍ଚେଇ ପାରିବା, ନିରୋଗ ରହିପାରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଛୋଟ ପିଲା ଏବଂ ବୟସ୍କ ଭାଇ ଏବଂ ଭଉଣୀମାନଙ୍କୁ, ସେମାନେ ସମସ୍ତେ ସାବୁନରେ ସଦାବେଳେ ହାତ ଧୁଅନ୍ତୁ। ଯେତେବେଳେ ବଜାରକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ପରିବା କିଣିବାକୁ ଯାଉଛନ୍ତି ବା କାମ କରିବାକୁ ଯାଉଛନ୍ତି, ଘରେ ସାବୁନ ଲଗେଇକି ଗାଧାନ୍ତୁ ଏବଂ ହାତକୁ ପରିଷ୍କାର କରନ୍ତୁ ଏବଂ ସବୁବେଳେ ମାସ୍କ ପିନ୍ଧନ୍ତୁ।
କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।